Hello my 10th class students, ଆଜି ଆମେ ସେଇ ଗତ ଅଧ୍ୟାୟର ଯେଉଁ ଥିଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସହ ସମୀକରଣ ସମାଧାନ ଦୁଇଟି ଧାରାରେ କରିଥିଲେ ଆଉ ଜାଣିଛେ ପ୍ରତିକଳ୍ପନ ଅପସାରଣ। ଆଜି ସେଇ ସମୀକରଣର ସମାଧାନ ପାଇଁ କେତୋଟି ସର୍ତ୍ତ ବିଷୟରେ ଆଲୋଚନା କରିବା। ସେ ସର୍ତ୍ତ ଗୁଡ଼ିକ ଯଥା, ପ୍ରଥମ ହେଲା ସେ ଦୁଇ ଘାତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସହ ସମୀକରଣର ସାଧାରଣ ରୂପ ହେଲା a1x plus b1y plus c1 equal to 0, equation 1. A2x plus b2y plus c2 equal to 0, equation 2. ଦୁଇଟି ସମୀକରଣ, ସମୀକରଣ 1, ସମୀକରଣ 2 ମଧ୍ୟରୁ ସହଗୁଣକ ପ୍ରଥମେ ଚିନ୍ତା କରିବା। A1, 1ରୁ a1 b1 c1, 2ରୁ a2 b2 c2। ଏଇଭଳି ଏହାର ସାଧାରଣ ରୂପକୁ ନେଇକରି ଆମେ ସର୍ତ୍ତ ସୃଷ୍ଟି କରିବା ବା ସମାଧାନ ପାଇଁ ସର୍ତ୍ତ ଗୁଡ଼ିକ ନିର୍ଣ୍ଣୟ କରିବା। ପ୍ରଥମ ସର୍ତ୍ତ ହେଲା, ଯଦି a1 by a2 not equal to b1 by b2, ତେବେ ଏହାର ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର ବା ସମାଧାନ ଅନନ୍ୟ ବା ଲେଖଚିତ୍ର ଦ୍ୱୟ ପରସ୍ପର ଛେଦୀ। ଏଇ ଯୋଉ ସଙ୍ଗତ, ସ୍ୱତନ୍ତ୍ର, ସମାଧାନ ଅନନ୍ୟ, ଲେଖଚିତ୍ର ଦ୍ୱୟ ପରସ୍ପର ଛେଦୀ, ତିନିଟା ପାଇଁ ସର୍ତ୍ତ ହେଉଛି a1 by a2 not equal b1 by b2। ପ୍ରଥମେ ସମୀକରଣ 1, 2 ମଧ୍ୟରୁ a1 b1 c1, a2 b2 c2 ନିର୍ଦ୍ଧାରଣ କଲା ପରେ ସେମାନଙ୍କର a1 by a2 ନିର୍ଣ୍ଣୟ କରିବା, b1 by b2 ନିର୍ଣ୍ଣୟ କରିବା। ଯଦି ସେ ଦ୍ୱୟ ମଧ୍ୟରେ ଅସମାନ ଚିହ୍ନ ଆସେ, ତେବେ ସର୍ତ୍ତ ସଙ୍ଗତ ସ୍ୱତନ୍ତ୍ର ହୋଇପାରିବ ବା ଅନ୍ୟ ଭାଷାରେ ଅନନ୍ୟ ହୋଇପାରିବ ବା ଅନ୍ୟ ଭାଷାରେ ଲେଖଚିତ୍ର ପରସ୍ପର ଛେଦି। ତା ଅର୍ଥ ଏଇଭଳି ମଧ୍ୟ ଚିତ୍ର ଦେଇ ଆମେ କରିପାରିବା। ଇଏ ହେଉଛି ପ୍ରଥମ ସର୍ତ୍ତ। ଆର ଦ୍ୱିତୀୟ ସର୍ତ୍ତ ନେବା, ବୁଝିଲେ ପିଲେ? ଦେଖ, ଦ୍ୱିତୀୟ ସର୍ତ୍ତ ହେଲା ଯଦି a1 by a2 equal to b1 by b2 not equal to c1 by c2, ତେବେ ଏହାର ସମାଧାନ ଅସଙ୍ଗତ ବା ସମାଧାନ ନାହିଁ ବା ଲେଖଚିତ୍ର ଦ୍ୱୟ ପରସ୍ପର ସମାନ୍ତର। ଏଇଭଳି ଆସିବ। ଏଇ ଯଦି ସମୀକରଣ 1ରୁ L1 ଆସେ, ଇଏ ସମୀକରଣ 2ରୁ L2, ପରସ୍ପର ସମାନ୍ତର। ସେଇ a1 b1 c1, a2 b2 c2 ଦତ୍ତ ସମୀକରଣ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କଲା ପରେ a1 by a2, b1 by b2, c1 by c2 ନିର୍ଦ୍ଧାରଣ କରିବା। କଲା ପରେ ତିନିଟା ମଧ୍ୟରେ ସମ୍ପର୍କ ଦେଖିବା। A1 by a2 equal b1 b2 ହୋଇପାରେ, not equal c1 by c2 ଯଦି ହୁଏ, ତେବେ ସମାଧାନ ଅସଙ୍ଗତ ବା ସମାଧାନ ନା, ଯେତେ ଚେଷ୍ଟା କଲେ ମଧ୍ୟ ସମାଧାନ କରିପାରିବ ନାହିଁ। ଯଦି ଏମାନଙ୍କୁ ନେଇ ଲେଖଚିତ୍ର ଅଙ୍କନ କରିବା, ତେବେ ଲେଖଚିତ୍ର ଦ୍ୱୟ କ'ଣ ହେବେ? ପରସ୍ପର ସମାନ୍ତର ହେବେ। ଆର ତୃତୀୟ ସର୍ତ୍ତ ହେଲା, ବୁଝିଲ ପିଲେ?
ହଁ, ଦେଖିବା ଏଥର ଆଉ ଗୋଟିଏ ସର୍ତ୍ତ। ସର୍ତ୍ତ 3, ଯଦି a1 by a2 equal to b1 by b2 equal to c1 by c2 ହୁଏ, ତେବେ ଏହାର ସମାଧାନ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ବା ସମାଧାନ ଅସଂଖ୍ୟ ପାଇବା। ବା ଲେଖଚିତ୍ର ଏକ ବା ଅଭିନ୍ନ, ଏକ ଓ ଅଭିନ୍ନ। ତା ଅର୍ଥ ଲେଖଚିତ୍ର ଦ୍ୱୟ ଗୋଟିଏ ରେଖା ବୁଝ। ଇଏ L1 ହେଲେ ଇଏ ହେବ L2, L1 L2 ଏକ ଅଭିନ୍ନ। ବୁଝିଲେ ପିଲେ? ଏଇଭଳି ଆମର ତିନୋଟି ସର୍ତ୍ତ ଦିଆଯାଇଛି। ଏଇ ତିନୋଟି ସର୍ତ୍ତ ନେଇକରି ଆମର ଯେଉଁ ବୋର୍ଡ଼ କ୍ୱେଶ୍ଚିନ୍ ଅବଜେକ୍ଟିଭ ପାଇଁ ଆସିବ, ସେଗୁଡ଼ିକ ସହାୟକ ତୁମକୁ ହେବ। ନେକ୍ସଟ ସର୍ତ୍ତ ତିନୋଟି ନେଇକରି ବିଭିନ୍ନ ପ୍ରକାର 1 ନମ୍ବର, 2 ନମ୍ବର ପ୍ରଶ୍ନ ଗୁଡ଼ିକ କେ ର ମୂଲ୍ୟ ହେଉ, ପି ର ମୂଲ୍ୟ ହେଉ ନିର୍ଣ୍ଣୟ କରିପାରିବ। ତା ପାଇଁ ମଧ୍ୟ ମୁଁ ଅନେକ ପ୍ରଶ୍ନ ଦେବି ନେକ୍ସଟ ଅଧ୍ୟାୟରେ। ବର୍ତ୍ତମାନ ଏହି ସର୍ତ୍ତ ତିନୋଟି ଗଲା ପରେ ନେକ୍ସଟ ଯିବା କ'ଣ ଆମର ବଜ୍ର ଗୁଣନ ପଦ୍ଧତିରେ କିପରି ସମାଧାନ କରିବା। ସେଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସହ ସମୀକରଣ ତୃତୀୟ ପଦ୍ଧତି ଯିବା, ବଜ୍ର ଗୁଣନ ପଦ୍ଧତିରେ ସମାଧାନ। ସେ ବଜ୍ରଗୁଣନ ପଦ୍ଧତିରେ ସମାଧାନର ଜେନେରାଲ ଫର୍ମୁଲା ହେଲା ସେଇ a1 by a2, a1x plus b1y plus c1 equal to 0, a2x plus b2y plus c2 equal to 0। ଏମାନଙ୍କର ସହଗ a1 b1 c1 a2 b2 c2, ଛଅଟି ସଂଖ୍ୟାକୁ ଭଲ ଭାବେ ଚିନ୍ତା କରିବା। ନେଇକରି ମୁଁ ଏଠି ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ଦେବି ଆଉ ଟେକ୍ନିକ୍ ବା କୌଶଳ ବୁଝେଇବି। ସେ କୌଶଳ ଅନୁସାରେ କେମିତି କରିବା ବଜ୍ର ଗୁଣ ଦ୍ୱାରା ସମାଧାନ। ଦେଖ, x by BC minus BC equal to y by CA minus CA equal to 1 by AB minus AB। ମୁଁ ବର୍ତ୍ତମାନ କ'ଣ କରୁଛି ଏଠି? ଏଇମାନଙ୍କର ଲେଟର ଗୁଡ଼ିକ ସେମ୍ ବା ଏକା ଲେଖିଛି, BC BC, CA CA, AB AB। ଆମର ଯେଉଁ ସୂତ୍ର ଅଛି B1 C2 B2 C1, C1 A2 C2 A1, A1 B2 A2 B1, ଏ ମନେ ନ ରଖିକିରି BC BC CA CA AB AB ଲେଖିବା। ସେମାନଙ୍କର ତଳେ ଅଙ୍କ ଗୁଡ଼ିକୁ ବଦଳାଇ ଦେବା। 1 2 ହେଲେ 2 1, 1 2 ହେଲେ 2 1, 1 2 ହେଲେ 2 1, 1 2 2 1, 1 2 2 1, 1 2 2 1। ସୂତ୍ର ଆଉ ଘୋଷିବା ଦରକାର ନାହିଁ। ଅକ୍ଷର ନ ବଦଳିକିରି ତଳେ ମୁଁ 1 2 2 1 ଟେକ୍ନିକ୍ ବା କୌଶଳ ନେଇଯାଉଛି। ତା ଅର୍ଥ x by b1 C ସୂତ୍ର ହେଉଛି, ବଜ୍ର ଗୁଣନ ପଦ୍ଧତି ସୂତ୍ର ହେଉଛି x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1, a2 b1। ଇଏ ହେଉଛି ବଜ୍ର ପଦ୍ଧତିର ସୂତ୍ର। ଏଇ ସୂତ୍ର ନେଇକରି ବର୍ତ୍ତମାନ କ'ଣ କରିବା? ନ୍ୟୁମେରିକାଲ ବା ତାର ଗୋଟେ ସମାଧାନର ଗୋଟେ ନ୍ୟୁମେରିକାଲ ଏକ୍ଜାମ୍ପଲ ଦେବି। ତା ଅର୍ଥ ଅଙ୍କ ଗୁଡ଼ିକ ଥାଇକରି a1 b1 c1 a2 b2 c2 ନ ନେଇକରି ମୁଁ ଅଙ୍କ ଗୁଡ଼ିକ ଦ୍ୱାରା ଗୋଟେ ଏକ୍ଜାମ୍ପଲ ବା ଉଦାହରଣ ବୁଝାଇବି। ଆଉ ଟିକେ ବୁଝିଲା ପରେ ସେ ଅତି ସହଜ ହେଇପାରିବ। କ୍ୱେଶ୍ଚିନ୍ ହେଲା ବା ପ୍ରଶ୍ନଟି ଫାଷ୍ଟ ନେବା। ବୁଝିଲା ପିଲେ?
ଏଇଟା ହେଉଛି ସୂତ୍ର। ସୂତ୍ର ପାଇଁ ପରୀକ୍ଷାରେ 1 ନମ୍ବର ମିଳେ, ଏଣୁ ତାକୁ ନିଶ୍ଚିତ ଲେଖିବ x by b1 c2 minus b2 c1, y by c1 a2 minus c2 a1 equal to 1 by a1 b2 minus a2 b1। ଏଇ ସୂତ୍ରକୁ ନେଇକରି ବର୍ତ୍ତମାନ କ'ଣ କରିବା, ଆମେ ଗୋଟେ ଉଦାହରଣ ନେବା। 3x minus 4y minus 17 equal to 0, equation 1. 2x plus 5y plus 4 equal to 0, equation 2. এই যে ଦୁଇଟି ସମୀକରଣ 1 2ରୁ a1 b1 c1 a2 b2 c2 ଲେଖିବା। ସମୀକରଣ 1ରୁ a1 b1 c1 a2 b2 c2, ଏଇ ଛଅଟି ସଂଖ୍ୟା ଭଲ ଭାବେ ରେକଗ୍ନାଇଜ କରି ଲେଖିବା, ତାପରେ ସୂତ୍ରକୁ ସ୍ଥାପନ କରିବା। A1 equal to 3, b1 equal to minus 4, c1 equal to minus 17। ଦ୍ୱିତୀୟ ସମୀକରଣରେ a2 equal to ସହଗ ଗୁଡ଼ିକ a2 equal to 2, b2 equal to 5, c2 equal to 4. Next, put the formula, get the answer. ସୂତ୍ର ହେଉଛି x by b1 c2 minus b2 c1, BC BC 1 2 2 1, y by c1 a2 minus c2 a1। ଏଠି ମଧ୍ୟ CA CA 1 2 2 1 equal 1 by a1 b2 minus a2 b1। ଦେଖ, ମୁଁ କହିଛି ବାରମ୍ବାର x by BC BC y by CA CA 1 by AB AB, ସେମାନଙ୍କ ନିମ୍ନରେ ବା ତଳେ 1 2 2 1 1 2 2 1 1 2 2 1 ସ୍ଥାପନ କରି ସୂତ୍ର ସ୍ଥାପନ କରିଦେବି। ଏଟା put the formula, x by b1 ହେଲା କେତେ? ମାଇନସ୍ 4, ଏଇଟା ଇଣ୍ଟୁ ଚିହ୍ନ, c2 ହେଲା 4 ମାଇନସ୍ b2 ହେଲା କେତେ? 5, c1 ହେଲା ମାଇନସ୍ 17 ଇକ୍ୱାଲ ଇଣ୍ଟୁ ଚିହ୍ନ ଏଟା ଇକ୍ୱାଲ y by c1 ହେଲା ମାଇନସ୍ 17 ଇଣ୍ଟୁ a2 ହେଲା 2 minus 17 c1 minus 17 a2 ହେଲା 2 minus c2 ହେଲା 4 into a1 ହେଲା 3, 1 by a1 ହେଲା 3 b2 ହେଲା 5 minus a2 2 b1 ହେଲା ମାଇନସ୍ 4। ଇଏ ହେଲା ଆମର ସୂତ୍ର ସ୍ଥାପନ କଲି। ଏଇ ଯେଉଁ ଆପର ସୋପାନରେ କ'ଣ କରିବା ନା ଏମାନଙ୍କ ମଧ୍ୟରେ ଯୋଗ ବିୟୋଗ ଗୁଣନ ହରଣ ଅଛି ସମାନ କରିବା। ବୁଝିଲେ ପିଲେ? ଏତିକ ଜାଣିଲା ପରେ ନେକ୍ସଟ ଷ୍ଟେପକୁ ଯିବା। X by minus 4 into 4 minus 16, minus minus plus 5 into 17, 17 ପଞ୍ଚା 50। ଯଦି ପଣକି ଆସୁନି ଗୁଣିକି ଲେଖିବା, 5 ସତା 35, 5 1 3, 5 1 5 3 8। ତା 17 ପଞ୍ଚା 85 ବା 5କୁ 17 ଗୁଣିଲେ 85 ଇକ୍ୱାଲ ୱାଇ ବାଇ ସେମିତି ଏଠି ପ୍ଲସ୍ ମାଇନସ୍ ମାଇନସ୍ 17 ଦୁଗୁଣେ 34। ଯଦି 17 ପଣିକା ଆସୁନାହିଁ ତେବେ 17କୁ 2ରେ ଗୁଣିଲେ 2 ସତା 14, 4 1 2 1 2 1 3, ମାଇନସ୍ 3 ଚଉକୁ 12, 1 ବାଇ 3 ପଞ୍ଚା, ଏଠି ଗୁଣନ ଅଛି, 3 ପଞ୍ଚା 15, ମାଇନସ୍ ମାଇନସ୍ ପ୍ଲସ୍, 2 ଚଉକୁ 8। ବୁଝିଲେ ପିଲେ? Next implies x by ଏଇଟା ଦେଖ, ଯୋଗ ବିୟୋଗ ଅଛି, ଯୋଗ ବିୟୋଗ ଗୁଣନ ଗୁଣନ ସରିଛି। ବର୍ତ୍ତମାନ ଯୋଗ କରୁଛି। 85 minus 16, 85 plus ଅଛି, 16 ମାଇନସ୍। ଏଣୁ କ'ଣ ବଡ଼ରୁ ସାନ ଫେଡ଼ିବା, ବଡ଼ ସଂଖ୍ୟା ଯେଉଁ ଚିହ୍ନ ସେ ଚିହ୍ନ ଦେବା। 85 ମାଇନସ୍ 16, 5 6 ଯିବନି, ଏଇଟା 1 10 15, 15 6 ଗଲେ 9। ଏଇଟା ହେଲା 7, 8 7 1 10 ନେଇଯାଇଛି, ଆଉ 7 7 ବି କହିଲେ 6, 69 y by both are minus, minus 35, 34 minus 12 minus ଦୁଇଟା ମିଶିଲେ ମାଇନସ୍ ଆସିବ, 4 2 6, 3 1 4 equal to 1 by 15 8 ମିଶାଇବା, 8 5 13, 3 ରଖି 1, 8 8 8 2 13, 3 1, 1 2 23। ଇଏ ହେଲା x by 69 equal y by minus 46 equal 1 by 23 implies, ଏଥର x ରୁ 1 by 23 ନେଇକି x ର ମୂଲ୍ୟ, y by minus 46 equal 1 by 20 y, x by 69 equal 1 by 23 implies ଗଲା, ଏଠି ଆସିଲା ବଜ୍ର ଗୁଣ, ଲବ ସହିତ ହର, ଲବ ସହିତ ହର, x into 23, 23x equal 69 into 1, 69 implies 23x equal 69, x equal 69 by 23. 23 କ ମୌଳିକ ସଂଖ୍ୟା ହେବା ହେତୁ ଆତ ପଣକିଆ ପକେଇଲେ ଆସିବ, ଆଉ କଟାକଟି କରିପାରିବାନି। 23 1 23, 23 3, ତା 3 3 9, 3 6 ଆସିଲା କେତେ? X equal 3। ସେହିପରି y by minus 46 equal 1 by 23 implies, ସେଇ ବଜ୍ର ଗୁଣ କହିଲା, y 26y, 26y equal to minus 46.
23.
26y equal minus 46, y equal minus 46 by
23.
Sorry ପିଲେ, sorry, y by minus 46 equal 1 by 23 implies 23y equal to minus 46 implies y equal minus 46 by 23 equal plus minus minus, ଇଏ ମଧ୍ୟ ମୌଳିକ ସଂଖ୍ୟା ହେତୁ 2 3 6, 2 2 4, minus 2 implies x equal ଆମେ ପାଇବା କେତେ? 3 y equal minus 2। ଏଇଭଳି ବର୍ତ୍ତମାନର ବଜ୍ର ପଦ୍ଧତିରେ ସମାଧାନ କରିବା। ଏଇଭଳି ଅନେକ ପ୍ରଶ୍ନ ମଧ୍ୟ ତୁମେ ଚାହିଁଲେ ନେଇପାରିବ। ଦେଖ ପିଲେ, ଆର ସମାଧାନ କରିବା ପାଇଁ ତୁମକୁ ଦେବି କେତେଟା ପ୍ରଶ୍ନ, ସେ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଘରେ ଘରେ କରିପାରିବ। ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର। 2x 3y minus 5 equal to 0, 3x minus 2y minus 1 equal to 0. Second question, 5x minus 2y, 5x minus 2y, 8 equal 0, 2x minus 5 equal to 0. ଏଇ ଦୁଇଟି ଉଦାହରଣକୁ ଘରେ କରିଥାଅ। ନେକ୍ସଟ ଆମେ ଆର କ୍ରେମର୍ସ ପଦ୍ଧତି ବିଷୟରେ ଆଲୋଚନା କରିବା। ଆଉ କ୍ରେମର୍ସ ପଦ୍ଧତି ବିଷୟରେ ମୁଁ ଆସନ୍ତାକାଲି ବୁଝେଇବା ପୂର୍ବରୁ ତୁମେମାନେ ଘରେ ଟିକେ ତା ବିଷୟରେ ବହି ଯଦି ଅଛି ବହି ଦେଖୁଥାଅ, ନଚେତ୍ ମୁଁ ତୁମକୁ ଆସନ୍ତାକାଲି ପ୍ରାଞ୍ଜଳ ଭାବେ ବୁଝେଇ ପାରିବି।
Thank you. ସେଟା 26।